ମାଉସୀ ନମସ୍କାର।
ନମସ୍କାର।
ଆପଣ ମାଉସୀ 2017 ମସିହା ଡିସେମ୍ବର 15 ତାରିଖରେ ଜଣେ ଅଟୋବାଲା ଭାଇ ଆଣିକି ଆପଣଙ୍କୁ ଆମର ପିପୁଲ୍ ଫର୍ ସେବା ବୃଦ୍ଧାଶ୍ରମରେ ଛାଡ଼ିଦେଲେ।
ହୁଁ, ହଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଟୁକୁ କର୍ମକାର।
ଟୁକୁ କର୍ମାକର। ଘର?
ଘର କୋଲକାତା।
କୋଲକାତା।
କଲିକତା।
ଆଚ୍ଛା, କିଏ କିଏ ସବୁ ଘରେ ଅଛନ୍ତି?
ଘରେ ସବୁ ଅଛନ୍ତି, କ'ଣ ଆତ୍ମୀୟ ରିଲେଟିଭ ମାନେ ସବୁ। ମୁଁ ବୁଝାପଡ଼ା କିଛି କରୁନି ମୁଁ।
ଆଚ୍ଛା, ନିଜର କିଏ କିଏ ଅଛନ୍ତି? ପୁଅ?
ନାଇଁ, ପୁଅ ଝିଅ କିଏ ନାହିଁ, ମୋର କିଏ ନାହିଁ। ମୁଁ ଏକଲା ପଳାଇ ଆସିଲି ମାଡ଼ ଲାଗିକିରି। ମୋତେ ମାଡ଼ ଲାଗିଲା, ମୋତେ ଛାଡ଼ିଦେଲା।
ଆଚ୍ଛା, ଆପଣ ବେଙ୍ଗଲୀ ଲୋକ କିନ୍ତୁ ସ୍ପଷ୍ଟ ଓଡ଼ିଆ କହୁଛନ୍ତି। ମାନେ କେତେ କେତେ ବର୍ଷ ହେଲାଣି କୋଲକାତା ଛାଡ଼ିକି ଓଡ଼ିଶାରେ ବୁଲୁଛନ୍ତି ଏମିତି?
ନାଇଁ, ଆସଲ କଥା ହେଉଛି କ'ଣ, ମୁଁ ତ ଓଡ଼ିଶାରେ ରହିଥିଲି, ଆମ ଶାଶୁ ଘରେ ଭୁବନେଶ୍ୱରରେ, ବ୍ରହ୍ମପୁରରେ ସବୁ ରହିଥିଲି। ଆଜି 30-40 ବର୍ଷ ଆଗେକାର କଥା କହୁଛି।
30-40 ବର୍ଷ ପୂର୍ବ କଥା।
ଆଗେ, ହଁ, ପୂର୍ବରେ। ଏ ଶ୍ୱଶୁର ସବୁ ଶିଖିଗଲେ, ସେ ଓଡ଼ିଆ ପଳାଇ ଆସିଲା। ଏବେ ଓଡ଼ିଆ ପିଓର ଆସୁଛି, ମାନେ ବଙ୍ଗାଳୀ ଭୁଲି ଯାଉଛି। ତାପରେ ସେ ମାନେ କିଏ ନାହାନ୍ତି, ହଁ, ମୋତେ ଛାଡ଼ିକିରି ପଳାଇ ଯେ ସବୁ।
ଆଚ୍ଛା, ଏଇ ଆମ ପିପୁଲ୍ ଫର୍ ସେବା ବୃଦ୍ଧାଶ୍ରମ କଥା କେମିତି ଜାଣିଲ?
ବୃଦ୍ଧ ଜାଣି ମୁଁ ଭୁବନେଶ୍ୱରରେ ରହିଥିଲି। କାଲକାଟାଠୁ, ହାୱଡ଼ାଠୁ ଆସିକିରି ମୁଁ ଭୁବନେଶ୍ୱର ଆସିଲି। ଆସିକିରି ମୁଁ ବସିଛି। ତାପରେ ଜଣେ ପୁଲିସ ଅଫିସର ମୋତେ କହୁଛନ୍ତି, ମା ତୁମେ କାନ୍ଦୁଛ କାହିଁକି? ମୁଁ କହିଲି କାନ୍ଦିନି ଯେ। ଆଚ୍ଛା, ଏ ଆଶ୍ରମଟା କୁଆଡ଼େ ଅଛି? କଳାପାହାଡ଼ ମନ୍ଦିର ନା, ସେ ତ ବହୁତ ଦୂର, ତୁମେ ଯିବ କୁଆଡ଼େ? ଆପଣ ଯିବେ କୁଆଡ଼େ? ମୁଁ କହିଲି ଏ ଅଟୋବାଲାକୁ ମୋର ତ ପଇସା ପତ୍ର ନାହିଁ। ଆରେ ମୁଁ ଟଙ୍କା ଦେଇଦେଉଛି, ଆପଣ ଯିବେ। ମୁଁ କହିଲି ଆଶ୍ରମରେ ଯିବି। ଆରେ ଆଶ୍ରମରେ ଯିବି ବୋଲିଲେ କେଉଁ ଆଶ୍ରମରେ? ମୁଁ ତ ଜଣା ନାହିଁ ଏଠି ଆଶ୍ରମ, ପିଲା ଆଶ୍ରମ ଟାଶ୍ରମ ମୋତେ ଜଣା ନାହିଁ। ହେଲା, ତାପରେ ହଉ ମୁଁ କହିଦେଉଛି, ଏଇ ଅଟୋବାଲା ତାକୁ ମାଆକୁ ନେଇଯା, ହଁ, ନେଇକିରି ମୁଁ ଲେଖିଦେଉଛି, ପୁଲିସ ଷ୍ଟେସନ ଯା, ତାଙ୍କ ନାମ ଫାମ ନେମ୍ ପ୍ଲେଟ୍ ଅଛି, ହଁ, ଆଡ୍ରେସ୍ ଦେଇଦେବ, ତୁମେ ସେମିତି କାମ କରିବ। ବୋଲେ ଟଙ୍କା ତାକୁ ଦେଇଦେଲା। ମୁଁ ମୋତେ ସେ ଅଟୋବାଲା ନେଇକିରି ପୁଲିସ ଷ୍ଟେସନ ଯାଇକିରି ସବୁ ଲେଖିଦେଲା, କହିଦେଲା ସବୁ। କହିକିରି ସେ ଅଟୋବାଲା ଧରିକିରି ପଳାଇ ଆସେ। ତିନିଟା ଚାରିଟା ଆଶ୍ରମ ବୁଲି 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 ଆସିକିରି ମୋତେ ଏଇଠି ଆଣେ।
ମାନେ ଏଠିକି ଆସିବା ପୂର୍ବରୁ ତିନି ଚାରିଟା ଆଶ୍ରମ ବୁଲିକି ଆସିଲେ?
ହଁ।
ସେଠି ହେଲା ନାହିଁ ସୁବିଧା?
ନାଇଁ।
ହଁ। ଆଚ୍ଛା, ତମର ପ୍ରମାଣପତ୍ର କ'ଣ ଅଛି?
ନାଇଁ, ମୁଁ କିଛି ନାହିଁ, ସବୁ ଗଲା। ଭୋଟ ID କା ଫ୍ୟାଟ କିଛି ନାହିଁ। ସେଥିପାଇଁ ମୋତେ ବିଧବା ଭତ୍ତା ମିଳୁନି ପରା।
ହଁ, ସେଥିପାଇଁ ବିଧବା ଭତ୍ତା ବି ମିଳୁନି।
ହଁ, ବହୁତ ଜିନିଷ ହଜିଗଲା ମା।
ଏଇ ଆଶ୍ରମକୁ ଆସିବା ପୂର୍ବରୁ କୋଉଠି ରହୁଥିଲେ?
କଲିକତା ଯାଇଥିଲି ଆଉ ସେ।
ଆଚ୍ଛା, ଡାଇରେକ୍ଟ କଲିକତାରୁ ଏଠିକି ଆସିଲେ?
ହଁ, କଲିକତା ଆସିକିରି ହାୱଡ଼ା ଷ୍ଟେସନ ଆସିଲି, ଆସିକିରି ମୁଁ ଭୁବନେଶ୍ୱର।
ଆଚ୍ଛା, ଓଡ଼ିଆ କେମିତି ସେ କହିପାରୁଛନ୍ତି?
ଓଡ଼ିଆ କହିବାରୁ ଆଗେ ମୋତେ ଜଣାଥିଲା।
ଆଗ ଓଡ଼ିଶାରେ ଥିଲେ ତାହେଲେ?
ଓଡ଼ିଶା ଥିଲି।
ଆଚ୍ଛା।
ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତାପରେ ମୁଁ ଭୁବନେଶ୍ୱର ପଳାଇ ଆସିଲି ଆମ ଶାଶୁ ଘର।
ଶାଶୁଘରଟା ବ୍ରହ୍ମପୁର?
ହଁ, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ହଁ, ସେଇଥିପାଇଁ ଓଡ଼ିଆ କହିପାରୁଛନ୍ତି।
ହଁ।
ଆଚ୍ଛା। ହଉ ମାଉସୀ, ଆପଣ ତ ଆମ ଆଶ୍ରମରେ ରହିଲେ।
ହଁ।
ଆମ ଆଶ୍ରମକୁ କୌଣସି ସରକାରୀ ସହାୟତା ନାହିଁ।
ନାଇଁ।
ଆମେ ନିଜେ ନିଜେ କିଛି ଲୋକ ସାହାଯ୍ୟ ଯାହା କରୁଛନ୍ତି, ସେଇ ହିସାବରେ ଚାଲିଛି। ଆମର ସ୍ୱଳ୍ପ ବଜେଟ୍ ଭିତରେ ଯେତିକି ସୁବିଧା ସବୁ ଯୋଗାଇ ଦେବୁ। ଯେତେ ଦିନ ଆପଣଙ୍କୁ ଭଲ ଲାଗିବ ଆପଣ ଆଶ୍ରମରେ ରହିପାରିବେ।
ଠିକ ଅଛି।
ଯେଉଁଦିନ ଆପଣଙ୍କୁ ଭଲ ନ ଲାଗିବ, ଆପଣ ନିଜ ସୁବିଧାରେ ଅନ୍ୟ କୌଣସି ଜାଗାକୁ ବି ଯାଇପାରିବେ, କିଛି ଅସୁବିଧା ନାହିଁ।
ଠିକ ଅଛି।
ହେଲା ତ?
ମୁଁ ଯିବିନି।
ଆପଣ ଯିବେନି?
ନାଇଁ, ମୁଁ ଏଇଠି ତୁମ ପାଖରେ ରହିବି।
ନା। ହଁ, ସେଟା ତ ବହୁତ ଭଲ କଥା।
ତାପରେ?
ଆଉ କିଛି କହିବ?
ଆଉ କିଛି କହିବ? ତୁମେ କ'ଣ କହିବ ମୋତେ?
ନା, ମୁଁ ମୁଁ ଆଉ କିଛି କହିବିନି।
ଟାଇମ୍। କହିବେନି?
ହଉ ମାଉସୀ, ଠିକ୍ ଅଛି, ଧନ୍ୟବାଦ।